ହ୍ୟୁମାନ ସାଗର କଣ ନିଜକୁ ଭାବୁଛନ୍ତି? ସେ ଭାବୁଛନ୍ତି ଆମେ ଗଜପତି ହେଇଗଲୁ ଆଜ୍ଞା। ମୁଁ ଏତିକି ଖାଲି କହିବି, ଏଇ ଭିଡିଓ ମାଧ୍ୟମରେ ସାରା ଲୋକ ଜାଣନ୍ତୁ ସେ ନିଜକୁ କଣ ଭାବୁଛି ଆଜ୍ଞା। ଉପରେ ଉପରେ ଆପଣ ସାଙ୍ଗେ ମିଶିବେ, ମାନେ ଏତେ ଆର୍ଟିଫିସିଆଲ ବ୍ୟବହାର ଆଜ୍ଞା। ଭାଇ ଭାଇ ନମସ୍କାର, ନମସ୍କାର ଭାଇ, ପୁରା ପାଦ ଛୁଇଁ ମୁଣ୍ଡିଆ ମାରିଦେବେ। ଏତେ କୁକ୍ରିଟ ମାଇଣ୍ଡ ମୁଁ ଆଜ୍ଞା ଜୀବନରେ ଦେଖିନଥିଲି। ମଣିଷ ଭଲ ଆର୍ଟିଷ୍ଟ ପାଖରେ ଭଲ ହୃଦୟ ଦରକାର। ଆମେ ଆଜ୍ଞା ଖୋଲାମେଲା ଲୋକ ଆଜ୍ଞା, ହୃଦୟରୁ ମିଶୁଛୁ। ଯୋଉ ବି ଫ୍ୟାନ୍ସ କହିବେ, ଯୋଉ ବି ଭାଇ କହିବେ ଆଜ୍ଞା, ଏଇଠୁ ମିଶୁଛୁ ଆଜ୍ଞା। ଉପରେ ଗୋଟେ କଥା, ଭିତରେ ଗୋଟେ କଥା ନାହିଁ ଆଜ୍ଞା। ଏଇଟା ମତେ ବହୁତ ଖରାପ ଲାଗିଲା। କାହାର ଜୀବନ ଆଉ ଜୀବିକା ଯିଏ ଛଡେଇଛି ନା, ତାକୁ ଭଗବାନ କେବେ ବି କ୍ଷମା କରିବେନି। ଯଦି ମୋ ଜୀବିକା ଛଡେଇବାକୁ ଆପଣ ଚେଷ୍ଟା କରୁଛନ୍ତି ନା, ଏଇଟା ଭଲ କଥା କେବେ ବି ନୁହଁ। ଆଉ ଏଇଟା ମୁଁ ସୋସିଆଲ ମିଡିଆରେ ଅପିଲ କରୁଛି, ଆପଣଙ୍କ ଚିରା ଚରିତ୍ର ସାରା ଦୁନିଆ ଜାଣିବା ଦରକାର। ଆପଣ ମୋ ଜୀବିକା ଛଡଉଛନ୍ତି ଆଜ୍ଞା। ଯୋଉ ଜୀବିକା ମୁଁ ଏତେ ବର୍ଷ ଷ୍ଟ୍ରଗଲ କରିକିରି ମୁଁ ଘର ଚଳଉଛି ଆଜ୍ଞା। ମୋର ଆଉ କୌଣସି ସୋର୍ସ ନାହିଁ ଇନକମର। ୟୁଟ୍ୟୁବ ଆଣ୍ଡ ଷ୍ଟେଜ, ମୁଁ ଏଇ ଦିଟା ଜିନିଷ କରୁଛି। ଆପଣ କହୁଛନ୍ତି ଗୁଲୁଆକୁ ଡାକ ନାହିଁ, ଗୁଲୁଆକୁ ଯଦି ଡାକୁଛ ଆମେ ଆସିବୁନୁ, ଆମେ ଯଦି ଆସିବୁ।